ନିଜ ଲକି ନମ୍ବରରେ ଗାଡ଼ି ରେଜିଷ୍ଟ୍ରେସନ କରୁଥିଲା ମୁନା। କାର୍ ପାଇଁ 2487 ଓ ହାଇୱା ପାଇଁ 6551 ନମ୍ବର ନେଉଥିଲା। 2 ବର୍ଷ ଭିତରେ 4ଟି ଗାଡ଼ି କିଣି ପକାଇଥିଲା ମୁନା। ମୁନା ନାଁରେ ଥିଲା 2ଟି ଲକ୍ଜରୀ କାର୍ ଓ 2ଟି ବଡ଼ ହାଇୱା। ଭଲ ଭାବେ ଦେଖନ୍ତୁ ଏହି 2ଟି କାର୍ ଓ 2ଟି ହାଇୱାକୁ। କିଛି ନଜର କରିପାରିଲେ? ହଁ, ଆପଣ ଠିକ୍ ଦେଖିଛନ୍ତି। ଧଳା ରଙ୍ଗର ଥାର୍ ଏବଂ ସ୍କର୍ପିଓର ସମାନ ନମ୍ବର 2487, ଆକାଶୀ ରଙ୍ଗର ଦୁଇ ନୂଆ ହାଇୱା ନମ୍ବର ବି ସମାନ 6551। ଯାହା ଜଣାପଡ଼ିଛି, ନିଜ ଲକି ନମ୍ବରରେ କାର୍ ଏବଂ ହାଇୱା କିଣୁଥିଲା ମୁନା। କାର୍ ପାଇଁ ଲକି ରେଜିଷ୍ଟ୍ରେସନ ନମ୍ବର ଥିଲା 2487 ଏବଂ ହାଇୱା ପାଇଁ ଲକି ନମ୍ବର ଥିଲା 6551। ଏ ସମସ୍ତ 4ଟି ଗାଡ଼ି ଗଲା 2 ବର୍ଷ ଭିତରେ କିଣାଯାଇଥିବା ବେଳେ ମାତ୍ର 3 ମାସ ମଧ୍ୟରେ କିଣାଯାଇଛି 2ଟି ଗାଡ଼ି। ସୂଚନା ଅନୁସାରେ ଗାଁରେ ସାଇକେଲ ଚଢୁଥିବା ମୁନା 2023 ମସିହା ଅଗଷ୍ଟ ମାସରେ ପ୍ରଥମ କାର୍ ଭାବେ ଏକ ସ୍କର୍ପିଓ କିଣିଥିଲା। ଭୁବନେଶ୍ୱର RTO 1ରେ ରେଜିଷ୍ଟ୍ରେସନ ହୋଇଥିବା ଉକ୍ତ ସ୍କର୍ପିଓ ନମ୍ବର ଥିଲା CL 2487। ଏ ବର୍ଷ ଅଗଷ୍ଟ 13 ତାରିଖରେ ମୁନା କିଣିଥିଲା ଏକ ଦାମୀ ଥାର୍। 25 ଲକ୍ଷର ଥାର୍ ରେଜିଷ୍ଟ୍ରେସନ ଥିଲା DG 2487। ସେମିତି 2024 ମେ ମାସରେ ମୁନା ଗୋଟିଏ 12 ଚକିଆ ହାଇୱା କିଣିଥିଲା ଏବଂ ଦ୍ୱିତୀୟ ହାଇୱାଟି ଏ ବର୍ଷ ମେ ମାସରେ କିଣିଛି। ଆଉ ଉଭୟ ହାଇୱାର ନମ୍ବର ରହିଛି CU 6551 ଓ DD 6551। ନୂଆ ଦାମୀ ଗାଡ଼ି କିଣିବା ଏବଂ ଦ୍ରୁତ ଗତିରେ ଚଳାଇବା ମୁନାର ଏକ ସଉକ ଥିଲା। ପ୍ରମାଣ ସ୍ୱରୂପ ମୁନା ନାଁରେ ଥିବା ସ୍କର୍ପିଓ ଉପରେ ଦୁଇଥର ସ୍ପିଡ୍ ଡ୍ରାଇଭ୍ ପାଇଁ 7000 ଟଙ୍କା ଲେଖାଏଁ ଫାଇନ୍ ଲାଗିଛି, ଯାହାକୁ ମୁନା ଏଯାଏ ପଇଠ କରିନି। କ୍ରାଇମବ୍ରାଞ୍ଚ କାଲି ମୁନାକୁ ଦଶପଲ୍ଲାର ଏକ ଫାର୍ମ ହାଉସ୍ରୁ ଧରିବା ପରେ ତା ସମସ୍ତ ଲକି ଗାଡ଼ିକୁ ଜବତ କରାଯାଇଛି। ହାଇୱା ଦୁଇଟି ଦଶପଲ୍ଲାର ଏକ ପେଟ୍ରୋଲ ପମ୍ପରେ ପାର୍କିଂ ହୋଇଥିବା ଅବସ୍ଥାରେ ମିଳିଥିବା ବେଳେ ଫାର୍ମ ହାଉସ୍ରୁ କାର୍ ଠାବ କରିଥିଲା କ୍ରାଇମବ୍ରାଞ୍ଚ।
ଯେଇଟାରେ ମୁନ୍ନା ମହାନ୍ତି ତାଙ୍କର ସ୍କର୍ପିଓରେ ପିଲାମାନଙ୍କୁ ଆଣିକି ଆମର ଖଣ୍ଡଗିରି ଛକରେ ଛାଡ଼ୁଥିଲେ, ସେଇଟା ସ୍କର୍ପିଓ ବି କାଲି ଆମେ ଜବତ କରିଛୁ। ତା ଛଡ଼ା ଆମେ ମୁନ୍ନା ମହାନ୍ତିର ଦୁଇଟା ଗାଡ଼ି ସେ ଡିଟେନ୍ କରିଛୁ, ସେ ତାଙ୍କର ଦୁଇଟା ହାଇୱା ଥିଲା।
ଚାକିରି ବିକା ଟଙ୍କାରେ ମୁନା ଗାଡ଼ି ପରେ ଗାଡ଼ି କିଣି ଚାଲିଥିଲା। ମାତ୍ର 2 ବର୍ଷ ଭିତରେ ପ୍ରାୟ 1.5 କୋଟି ଟଙ୍କାର 4ଟି ଗାଡ଼ି କିଣି ପକାଇଥିଲା ଏବଂ ଲକି ନମ୍ବର ବି ପାଇଯାଇଥିଲା। ହେଲେ କ୍ରାଇମବ୍ରାଞ୍ଚ ହାତରେ ଗିରଫ ହେବା ପରେ ମୁନାର ଲକି ନମ୍ବର ଏବେ ତା ପାଇଁ ଅନଲକି ହୋଇଯାଇଛି। Bureau report, Odisha reporter.